ଗୌରବ ମଧୁସୂଦନ ସେତୁ ଆପଣ ଦେଖିପାରୁଥିବେ। ଦେଖନ୍ତୁ, କେବେ ଆମର ଉଦ୍ଘାଟନ କେବେ ହେଇଥିଲା ଦେଖନ୍ତୁ, 1/4/2018। ବିଗତ 4 ବର୍ଷର ବିତି ଯାଇଥିବା ବେଳେ ଏଠି ଆଲୋକୀକରଣର ସୁବିଧା ବି ଏପର୍ଯ୍ୟନ୍ତ ହେଇପାରିନାହିଁ ଏବଂ କୁଢ଼ କୁଢ଼ ବାଲି ବି ବ୍ରିଜ୍ ଉପରେ ଜମା ହେଇଛି। ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ବ୍ରିଜ୍ର ଟିକେ ଦୃଶ୍ୟ ଦେଖେଇବେ। ଦେଖନ୍ତୁ, ଆଲୋକକରଣ ବିଗତ 4 ବର୍ଷ ପୁରିଗଲା ପରେ ଏଠି ଜଣେ ଭାଇ, ଆମର ଜଣେ ଭାଇ ଅଛନ୍ତି, ତାଙ୍କୁ ଏଠୁ ବୁଝିବା।
ବାଳି ଏରିଆ।
ତ କୁଆଡ଼େ ଯାଇଥିଲେ?
ଆମେ ରିକ୍ସା ଚଲାଉଛୁ ଡେଲି କଟକରେ।
ତ ଆପଣ ଯଦି ଡେଲି ଯିବା ଆସିବା କରୁଛନ୍ତି, ଏ ଯେଉଁ ଲାଇଟ୍ ନାହିଁ, କେମିତି ଆପଣ ଅନ୍ଧାରରେ ଯିବା ଆସିବା କରୁଛନ୍ତି?
ବହୁତ ଅସୁବିଧା ହେଉଛି, ଦୁର୍ଘଟଣା ବି ଘଟି ପାରୁଛି। ଆଉ ସରକାର ତ କୌଣସି କିଛି ଲାଇଟ୍ର ନେଇନାହାନ୍ତି। ଆମେ ବହୁତ ଅସୁବିଧାରେ ଯିବା ଆସିବା କରୁଛୁ ସାଇକେଲରେ।
ଆପଣଙ୍କର ସନ୍ଧ୍ୟାବେଳେ ଆସିଲେ ବି ଡର ଲାଗୁଛି?
ଡର ଲାଗୁଛି, ଗାଡ଼ି ମଟର ଭୟ ଲାଗୁଛି।
ଆପଣ ଶୁଣିପାରୁଥିବେ, ମଉସା କହୁଥିଲେ ସନ୍ଧ୍ୟାବେଳେ ହେଲେ ବି ଗାଡ଼ି ମଟର ଯେଉଁ ଅନ୍ଧାରରେ ଆସୁଛନ୍ତି, ତାଙ୍କୁ ଗାଡ଼ି ମଟର ଆସୁଥିଲେ ତାଙ୍କୁ ଡର ଲାଗୁଛି। ବାଲି ଯାହା ବି ପଡ଼ିଛି, ଯେଉଁଭଳିଆ ଗାଡ଼ି ଖସୁଛି, ସାଇକେଲ ବି ଖସୁଛି। ତାପରେ ରାତିରେ ଏ ଯେଉଁ ଅସାମାଜିକ ଲୋକ ସନ୍ଧ୍ୟା ହେଲେ ତାଙ୍କର ଯେଉଁ କାୟା ବିସ୍ତାର କରିଚାଲିଛନ୍ତି, ତା ବିରୁଦ୍ଧରେ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି କି ନାହିଁ? ବିଗତ 4 ବର୍ଷ ହେଇଗଲା, ବିଗତ 4 ବର୍ଷ ହେଇଗଲା, ସ୍ଥାନୀୟ ବାସିନ୍ଦା ବାରମ୍ବାର ପ୍ରଶାସନକୁ ଦାବି ଜଣାଇଲା ପରେ ବି ଏପର୍ଯ୍ୟନ୍ତ ଆଲୋକର କୌଣସି ବ୍ୟବସ୍ଥା ହେଇପାରିନାହିଁ। ଏଠି ବ୍ରିଜ୍ ପାଖରେ କିଛି ଅଛନ୍ତି ଆମର ବ୍ୟବସାୟୀ, ସେଇ ଭାଇମାନଙ୍କୁ ପଚାରି ବୁଝିବା।
ଦେଖନ୍ତୁ, ଆମେ ଏଠୁ ଦୋକାନୀ ବ୍ୟବସାୟ କରୁଛୁ ଆଜି 3 ବର୍ଷ ହେଲାଣି। ଏ ବ୍ରିଜ୍ଟା ହେଲାଣି 4 ବର୍ଷ ହେଇଗଲାଣି। ବ୍ରିଜ୍ ଲାଇନ୍ ନଥିବା ବହୁତ ଅସୁବିଧା ଭୋଗୁଛନ୍ତି। ଏଠି ଗାଡ଼ି ଆସିଲାଣି, ଧକ୍କା ମକ୍କା ବହୁତ ହେଉଛି। ରାସ୍ତା କଡ଼ରେ ଯେଉଁ ବାଲି ପଡ଼ିଛି, ସେ ବାଲି ବି ଉଠୁନି। ତା ପାଇଁ ରାତି ଅଧରେ ଗାଡ଼ି ମଟର ଆଉଛନ୍ତି, ସ୍ଲିପ୍ ଖାଉଛନ୍ତି, ଧକ୍କା ହେଉଛି। ତା ପାଇଁ ବହୁତ ଲୋକଙ୍କ ଜୀବନ ବି ଗଲାଣି। ଆଉ ଲାଇଟ୍ ଥିଲେ ଆମର ଟିକେ ସୁବିଧା ହୁଅନ୍ତା, ଆମ ଲୋକଙ୍କ ଯିବା ଆସିବା ଡର ଭୟ ରହନ୍ତାନି। ଆଉ ଲାଇଟ୍ର ଅବସ୍ଥା ନାହିଁ ବୋଲେ ଲୋକ ଡରିକି ଯାଉନାହାନ୍ତି। ବହୁତ ଡକାୟତ, ଇଏ ଚୋରି, ତାପରେ ବହୁତ କେସ୍ ହେଉଛି। ଆପଣମାନେ ଦେଖୁଛନ୍ତି ଡେଲି ଏଠି କିଏ ଲୁଟ୍ କଲେଣି, କିଏ ଅସାମାଜିକ।
ଆମେ ସିଡିଏରୁ ଆସିଛୁ। ମୋ ନାଁ ସନ୍ଧ୍ୟାରାଣୀ ବେହେରା। ଆମେ ଧବଳେଶ୍ୱର ଯାଇଥିଲୁ ଠାକୁର ଦର୍ଶନ କରିବା ପାଇଁ।
କ'ଣ କହିବେ ମ୍ୟାଡ଼ାମ୍, ଏ ବ୍ରିଜ୍ରେ ଆପଣ କେତେ ବର୍ଷ?
ସେପଟେ ବୁଲିକି ଯାଉଥିଲୁ, ବହୁତ ଭିଡ଼ ହେଉଥିଲା ଆଉ ଲେଟ୍ ବି ହେଉଥିଲା, ଟାଇମ୍ ଲାଗୁଥିଲା। କିନ୍ତୁ ଏପଟେ ଯାଉଛୁ ଶୀଘ୍ର। କିନ୍ତୁ ଏଇ ଯେଉଁ ସନ୍ଧ୍ୟା ହେଲାଣି ନା, ଏଇ ରୋଡ଼ରେ ବିଲକୁଲ ଆଲୋକ ନାହିଁ। ସେ ସୂର୍ଯ୍ୟ ଗଲେ ଭାରି, ସେ ଲାଇଟ୍ ହିଁ ଦେଖାଯିବନି।
ପ୍ରଶାସନର ମୁଖ୍ୟ ଜିନିଷ ହେଉଛି ଜିନିଷଟା ତିଆରି କରିକି ତାକୁ ଛାଡ଼ିଦେବାଟା, ସେଇଟା ଦି ଏଣ୍ଡ ନୁହଁ। ଫାର୍ଷ୍ଟ ଯଦି ସେ କରୁଛନ୍ତି ତ ଲାଇଟ୍ର ବ୍ୟବସ୍ଥା ପ୍ରପରଲି କରିବା ନିହାତି ଦରକାର। ଆମର ସଡ଼କ ତିଆରି କରିକି ଛାଡ଼ିଦେଲେ ସେଇଟା ଆମକୁ ବେନିଫିଟ୍ ମିଳିବନି, ଓକେ? ତ ସେଥିପାଇଁ ଲାଇଟ୍ଟା ନିହାତି ଦରକାର। ଆମେ ଦିନବେଳା କିଛି କୌଣସି ପ୍ରୋବ୍ଲେମ୍ ହେଉନି ଆମକୁ, ସର୍ଟକଟ୍ରେ ଆମେ ଆସିପାରୁଛୁ, ଠାକୁରଙ୍କର ଦର୍ଶନ ବହୁତ ସୁବିଧାରେ କରିପାରୁଛୁ। It's a good for us, but ଆମକୁ ଯେହେତୁ ଲାଇଟ୍ର କୌଣସି ବ୍ୟବସ୍ଥା ନାହିଁ ଆଉ ଏଇଟା ଟିକେ ଅନ୍ଧାରିଆ ରାସ୍ତା ଅଛି, ତ ସେଥିପାଇଁ ଆମେ ରାତି ହେଲା ପରେ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଆଉ ଏ ଜାଗାରେ ବାଲି ବହୁତ ଜାମ୍ ହେଇକି ରହୁଛି, ଯେଉଁଟାକି ଆମର ଚକା ସ୍ଲିପ୍ର ବହୁତ ବ୍ୟବସ୍ଥା ରହୁଛି, ଲାଇଟ୍ ବି ରହୁନି। ତ ସେଥିପାଇଁ ଯଦି ପ୍ରଶାସନ ଆଗେ ଏ ଲାଇଟ୍କୁ ଦିଅନ୍ତା ତ ବହୁତ ଆମେ ଉପକୃତ ହୁଅନ୍ତୁ।
ଶୁଣୁଥିଲେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ବା କିଛି ଯାତ୍ରୀଙ୍କ ପ୍ରତିକ୍ରିୟା। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଲୋକୀକରଣ। ଏବଂ କହିବାକୁ ଗଲେ ଆଉ କିଛି ଦିନ ରହିଲା ବାବାଙ୍କର ବଡ଼ ଓଷା। ବଡ଼ ଓଷା ରାଜ୍ୟ ହେଉ, ରାଜ୍ୟ ବାହାରୁ ହେଉ, ବହୁତ ଭକ୍ତ ଏଠି ସମାଗମ ହେବେ। ବାକି ରହିଲା ପ୍ରଶାସନ ଏ ଦୃଷ୍ଟିରେ କ'ଣ ରହୁଛି ନଜର। କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।